ରାଜ୍ୟରେ କରୋନା ଆତଙ୍କ ଚାଲିଥିବା ସମୟରେ ଜନସାଧାରଣ ଭୟଭୀତ ଅବସ୍ଥାରେ। ଦେଶ ହେଉ ଅବା ରାଜ୍ୟ, ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ହୁ ହୁ ହୋଇ ବଢ଼ିବାରେ ଲାଗିଛି। ଏଭଳି ସମୟରେ କୋରାପୁଟ ଜିଲ୍ଲା ପୋଲିସ ବିଭାଗର ଚାରିଜଣ କର୍ମଚାରୀ କରୋନା ଆକ୍ରାନ୍ତରୁ ସୁସ୍ଥ ହୋଇ କଟକ ବଡ଼ ମେଡିକାଲଠାରେ ପ୍ଲାଜମା ପ୍ରଦାନ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। ବିଗତ ଦିନରେ ସୃଷ୍ଟି ହୋଇଥିବା ଭୟଙ୍କର ଅମ୍ଫାନରେ ପ୍ରଭାବିତ ଲୋକଙ୍କର ସହାୟତା ନିମନ୍ତେ କୋରାପୁଟ ଜିଲ୍ଲାରୁ ଏକ ସ୍ୱତନ୍ତ୍ର ଓଡ୍ରାଫ୍ ଟିମ୍ କଲକାତା ଯାଇଥିଲେ। ସେଥିମଧ୍ୟରୁ ଏହି ପୋଲିସ କର୍ମଚାରୀମାନେ ଆକ୍ରାନ୍ତ ହୋଇଥିଲେ। ନିଜର ମନୋବଳ ଏବଂ ଦେଶ ପ୍ରତି ଥିବା ପ୍ରେମ ହିଁ ତାଙ୍କୁ ଆଜି ଏଭଳି ଭୟଙ୍କର କରୋନା ମହାମାରୀରୁ ମୁକ୍ତ କରିପାରିଛି। ଜୟପୁର।
ମୋ ନାଁ ହାବିଲଦାର ରାଜେଶ କୁମାର ସାହୁ। ଆମକୁ ସରକାରଙ୍କର ଆଦେଶ ଅନୁଯାୟୀ ଆମେ ଯାଇଥିଲୁ ୱେଷ୍ଟବେଙ୍ଗଲ। ୱେଷ୍ଟବେଙ୍ଗଲରୁ ସେଠି ଅମ୍ଫାନ ରୁଟ୍ର ସୁଚାରୁ ରୂପେ ତୁଲେଇକି ଆମେ ଓଡ଼ିଶା ଫେରିଲୁ। ସେଠି ଓଡ଼ିଶାରେ ଆମର ମେଣ୍ଡାଶାଳରେ କ୍ୱାରେଣ୍ଟାଇନ୍ ରହିଲୁ। ତାପରେ ଆମର ସ୍ୱାବ୍ ଟେଷ୍ଟ ଆରମ୍ଭ ହେଲା। ସେଠୁ ଆମେ ପଜିଟିଭ୍ ଚିହ୍ନଟ ହେଇକି ଟ୍ରିଟମେଣ୍ଟ ହେଲୁ ସମ୍ ହସ୍ପିଟାଲରେ। ସମ୍ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଲା ପରେ ଫେର ଏଠି ଆସି କ୍ୱାରେଣ୍ଟାଇନ୍ ରହିକି ନିଜ ଡ୍ୟୁଟିରେ ଯୋଗଦାନ ଦେଲୁ। ଆଉ ଆଗରୁ ବହୁତ ଥର ମୁଁ ରକ୍ତଦାନ କରିଥିଲି, କିନ୍ତୁ ପ୍ଲାଜମା ଡୋନେଟ୍ଟା ମୁଁ ଫାର୍ଷ୍ଟ ଟାଇମ୍ କରିଛି। ସର୍ବପ୍ରଥମେ ତ ମୁଁ ଆମର DGP ମହୋଦୟକୁ ବହୁତ ବହୁତ ଧନ୍ୟବାଦ ଦେବି, ଯେହେତୁ ସେ ମୋତେ ଏଇ ସୁଯୋଗ ଦେଇଥିବାରୁ ମୁଁ ତାଙ୍କ ପାଖରେ ବହୁତ କୃତଜ୍ଞତା ଜ୍ଞାପନ କରୁଛି। ତା ସଙ୍ଗେ ସଙ୍ଗେ OCP 6 battalion Cuttack commandant ଏବଂ ତା ସହିତ ଆମର OCP third battalion commandant ସାର୍ଙ୍କର ମୁଁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରିବି, ଯେହେତୁ ମୋତେ ଏଇ ସୁଯୋଗ ଦେଇଥିବାରୁ ମୁଁ କଟକ ଯାଇକି ପ୍ଲାଜମା ଡୋନେଟ୍ କରିପାରିଲି, ଯେହେତୁ ମୋର ପ୍ଲାଜମା।
ମୋ ନାଁ ହେଉଛି ମାଝୀ ସହର, OCP third unit ଅଛି, ଓଡ୍ରାଫ୍ ୟୁନିଟ୍ରୁ। ସାର୍, ପ୍ରଥମେ ଆମକୁ ତ ଅର୍ଡ଼ର ହେଇଥିଲା କି ୱେଷ୍ଟବେଙ୍ଗଲ ଡ୍ୟୁଟି ଯିବା ପାଇଁ ବୋଲିକି। ୱେଷ୍ଟବେଙ୍ଗଲ ଡ୍ୟୁଟି ଗଲୁ। ସେଇଠୁ ଆସିଲା ପରେ ଆମକୁ ଭୁବନେଶ୍ୱରରେ କ୍ୱାରେଣ୍ଟାଇନ୍ରେ ରଖାହେଲା। ରଖାହେଲା ପରେ 3-4 ଦିନ ପରେ ଆମ ଯେଉଁ ଟେଷ୍ଟ ହେଲା, ସ୍ୱାବ୍ ଟେଷ୍ଟ, ସେଥିରେ ଆମ ଥାର୍ଡ଼ ୟୁନିଟ୍ରୁ ଛଅ ଜଣ ବାହାରିଲୁ। ତାପରେ ଆମକୁ ନେଇକି ସମ୍ ମେଡ଼ିକାଲ ଗଲେ। ସମ୍ ମେଡ଼ିକାଲରେ ରଖିଲେ ଆମକୁ 9 ଦିନ ଖଣ୍ଡେ। ସେଇଠୁ ଆମକୁ ଡିସଚାର୍ଜ ଦେଲେ ହୋମ୍ କ୍ୱାରେଣ୍ଟାଇନ୍ ପାଇଁ 14 ଦିନ। ହେଲେ ଆମେ ରିଟର୍ଣ୍ଣ ଆସିଲୁ। ଆମେ କ'ଣ ସାର୍ କହିଲୁ, ସାର୍, ଆମେ ଘରକୁ ଯିବୁନି, ଆମକୁ ଟିକେ ଅଲଗା ରୁମ୍ ଦେଇଥିଲେ ଭଲ ହେଇଥାନ୍ତା। ହେଲେ ସାର୍ ବି ରାଜି ହେଲେ। ଆମକୁ ଗୋଟେ ମେଡ଼ିକାଲରେ ରଖିଲେ ଆମ ଓମ୍ପି ମେଡ଼ିକାଲରେ 14 ଦିନ। 14 ଦିନ ରହିଲା ପରେ ଘରକୁ ଗଲୁ। ଆଉ କିଛି ଦିନ ଡ୍ୟୁଟି କଲା ପରେ ପ୍ଲାଜମା ପାଇଁ ଆମକୁ ଅର୍ଡ଼ର ଆସିଲା ଦେବା ପାଇଁ, ଯଦ୍ୱାରା ଆମେ ଚାରିଜଣ ଗଲୁ। ଆମେ ସେଇଠୁ ଯାଇକି ଡୋନେଟ୍ କଲୁ ପ୍ଲାଜମା, ଯଦ୍ୱାରା ଜଣଙ୍କ ପ୍ଲାଜମାରେ ଦୁଇ ଜଣଙ୍କର ଜୀବନ ବଞ୍ଚୁଛି, ତା ପାଇଁ ଆମେ ବହୁତ ଗର୍ବିତ।
ଜୟପୁର ଯୋଗେନ୍ଦ୍ର ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।